ଆଜ୍ଞା, ପ୍ରଥମେ ମୁଁ ପ୍ରଭୁଙ୍କୁ ଆଶୀର୍ବାଦ ମାଗିବି। ଉତ୍ତମ ଭାଇ ଆମ ସିନେମା ଇଣ୍ଡଷ୍ଟ୍ରିର ଜଣେ ଅତି ମାନେ ଯାହାକୁ କହନ୍ତି ହୃଦୟବାନ ମଣିଷ ଜଣେ, ସମସ୍ତଙ୍କୁ ଭଲ ପାଆନ୍ତି, ବହୁତ ସ୍ନେହୀ ଲୋକ। କାରଣ ମୁଁ ତାଙ୍କ ସହିତ ଅଭିନୟ, ତାଙ୍କ ଉପସ୍ଥିତିରେ ଅଭିନୟ କରିଛି, ମୁଁ ନିଜେ ଜାଣିଛି, ସାମ୍ବାଦିକତାରେ ଥିଲେ ମଧ୍ୟ। ତେଣୁ ତାଙ୍କ ଭଳି ଭଲ ମଣିଷ, ହଁ, ବ୍ୟକ୍ତିଗତ ତାଙ୍କ ବ୍ୟକ୍ତିତ୍ୱଟି, ଆଜି ସେ ଅସୁସ୍ଥ ଅଛନ୍ତି, ନିଶ୍ଚିତ ଭାବରେ ଠାକୁରଙ୍କୁ ତାଙ୍କୁ ପ୍ରାର୍ଥନା କରିବା ତାଙ୍କୁ ସୁସ୍ଥ କରିଦିଅନ୍ତୁ ତୁରନ୍ତ। ହଁ, କିନ୍ତୁ ଆପଣ ଯେଉଁ କଥାଟା କହୁଛନ୍ତି, ସେଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଗତକାଲି ଦେଖିବାକୁ ମିଳିଲା, ଯେତେବେଳେ ସେ ଅସୁସ୍ଥ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଏୟାର ଲିଫ୍ଟିଂ କରିକିରି ମେଦାନ୍ତ ହସ୍ପିଟାଲକୁ ନେବା ପାଇଁ ସମସ୍ତ ଯୋଜନା ଚାଲିଛି। ବା ଯେତେବେଳେ ସେ ଲିଫ୍ଟିଂ ହେଉଛନ୍ତି, ସେହି ସମୟରେ ଗୋଟେ ଗୁଜବ, ଗୁଜବ କଥା ନୁହେଁ, ହଠାତ୍ ଫେସବୁକ୍ରେ ଖବର ଆସିଲା, ଦେଖାଗଲା ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ଏବଂ ମନ୍ତ୍ରୀ ଯେଉଁ ପ୍ରଦୀପ ବଳ ସାମନ୍ତ, ଯିଏ ଆମର ଶ୍ରମ ବିଭାଗର ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆମେ 2 ଘଣ୍ଟା ପୂର୍ବରୁ ସମସ୍ତେ ଭାବିଥିଲୁ, ଘଣ୍ଟେ ପୂର୍ବରୁ ଖବର ରଖିଥିଲୁ ଉତ୍ତମ ଭାଇ ଲିଫ୍ଟିଂ ହେବେ, ଏୟାର ଲିଫ୍ଟିଂ ହେଇକି ଉଚ୍ଚତର ଚିକିତ୍ସା ପାଇଁ। କିନ୍ତୁ ହଠାତ୍ ଯେତେବେଳେ ଦେଖିଦେଲୁ ମାନ୍ୟବର ମନ୍ତ୍ରୀ, ଯିଏକି ଜଣେ ଦାୟିତ୍ୱ ସମ୍ପନ୍ନ ସରକାର, ମନ୍ତ୍ରୀମାନେ ନିଜେ ସରକାର, ସରକାରଙ୍କ ତରଫରୁ ଯେତେବେଳେ ମନ୍ତ୍ରୀ ଶୋକ ବ୍ୟକ୍ତ କରିସାରିଲେଣି, ହଁ, ଯେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଯାଇଛି ବୋଲିକି, ଆମେ ସମସ୍ତେ ବ୍ୟଥିତ ହେଇଗଲୁ। ହଠାତ୍ ବି ବିଶ୍ୱାସ କରିପାରିଲୁନି, ନିହାତି ସତ ହୋଇଥିବ, ମନ୍ତ୍ରୀ ଲେଖିଛନ୍ତି ମାନେ ସତ ହେଇଥିବ। ତାଙ୍କ ତଳକୁ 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 ଲୋକମାନେ ବି ଶୋକ ବ୍ୟକ୍ତ କରିଚାଲିଲେ ମନ୍ତ୍ରୀଙ୍କର ପୋଷ୍ଟ ଉପରେ। କିନ୍ତୁ ପରେ ବୁଝିଲା ବେଳକୁ ଆମ ନିକଟତମ ମହଲରୁ, ଆମ ଚଳଚ୍ଚିତ୍ର ଜଗତର ଭାଇମାନଙ୍କୁ ମୁଁ ପଚାରିବା ପରେ କହିଲେ, ନାଇଁ ନାଇଁ, ସେମିତି କିଛି ହେଇନି। ହେଲେ ମନ୍ତ୍ରୀ ଏମିତି କାହିଁକି କଲେ? ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ, ସେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଶିଖିବା କଥା। ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ, ଆଜି ସେମାନେ ଚିନ୍ତା ବ୍ୟକ୍ତ କରିଛନ୍ତି ଅସୁସ୍ଥତାକୁ ନେଇକରି, କେମିତି ତୁରନ୍ତ ଆଶୁ ଆରୋଗ୍ୟ ତାଙ୍କର କାମନା କରିଛନ୍ତି। କାଲି ବ୍ୟସ୍ତ ଥିଲେ, ବ୍ୟସ୍ତତା ଭିତରେ ସେ ରହିକରି କାଲି ବାର୍ତ୍ତା ଦେଇପାରିନଥିଲେ। ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ବାର୍ତ୍ତା ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆପଣମାନେ କ'ଣ କିଛି ସମୟ ଅପେକ୍ଷା କରିଥିଲେ ହେଇନଥାନ୍ତା? ତାକୁ କ୍ରସ୍ ଚେକ୍ କରିପାରିନଥାନ୍ତେ? ଏତେ ବଡ଼ ସେଲିବ୍ରିଟି, ସେଲିବ୍ରିଟି କଥା କହିବି ନାହିଁ, ଏତେ ବଡ଼ ଲୋକପ୍ରିୟ ଅଭିନେତା ସିଏ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଯାହାକୁ ଗୋଟେ ସମୟରେ ସୁପରଷ୍ଟାର ବୋଲି ତାଙ୍କୁ କୁହାଯାଉଥିଲା, ହଁ, ତାଙ୍କ ବିଷୟରେ ଲେଖିବା ପୂର୍ବରୁ ଆପଣମାନେ ସାଧାରଣ ଲୋକ କିଏ ଲେଖିଥିଲେ ଆଜ୍ଞା, ଆମେ ବେଳେବେଳେ ବହୁତ କଥା ଲେଖିଦେଉ। ମୁଁ ବି ଅତୀତରେ ବି ବାଇ ମିଷ୍ଟେକ୍ ଗୋଟେ ଭୁଲ ହେଇଯାଉଛି ଆମର, ସମସ୍ତଙ୍କର ବି ହେଉଛି। କିନ୍ତୁ ଆପଣ ପରା ମନ୍ତ୍ରୀ, ଆପଣ ପରା ସରକାରରେ ରହୁଛନ୍ତି, ସରକାରଙ୍କର ପ୍ରତିନିଧି, ତେଣୁ ଆପଣମାନଙ୍କଠୁ ଏଭଳି ଦାୟିତ୍ୱହୀନତା ଆଶା କରାଯାଏନି।
ମନ୍ତ୍ରୀ କ'ଣଟା ନିଜ ସୋସିଆଲ ମିଡ଼ିଆ ନିଜେ ବ୍ୟବହାର କରୁନାହାନ୍ତି କି, ଆଉ କିଏ ତାଙ୍କ ବ୍ୟବହାର କରୁଛି, ଏମିତି ହୋଇପାରେ?
ମୋତେ ଯାହା ଲାଗୁଛି, ମନ୍ତ୍ରୀ ମହୋଦୟ ଆଇଦର ତାଙ୍କର ଯେଉଁ ତଥ୍ୟ ସମ୍ପର୍କରେ ଖବର ପାଇବାରେ କେଉଁଠି ଗୋଟେ ତ୍ରୁଟି ରହିଯାଇଛି, ଆଉ ସିଏ ଯିଏ ବି ପକେଇଥିବ ସେ କେବେ ବି ବିନା ମନ୍ତ୍ରୀଙ୍କର, ଶୁଣନ୍ତୁ, ବିନା ମନ୍ତ୍ରୀଙ୍କର ଅନୁମତିରେ ସେ କେବେ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ପୋଷ୍ଟ କରିପାରିବେ ନାହିଁ। ନିହାତି ଭାବରେ ମନ୍ତ୍ରୀଙ୍କର ସମ୍ମତି ଥିବ। ଆଇଦର ମନ୍ତ୍ରୀ ଖବର ମନ୍ତ୍ରୀ କହିଥିବେ କେଉଁଠୁ ଶୁଣିକିରି ଯେ ଉତ୍ତମ ମହାନ୍ତି ଚାଲିଗଲେ ଲେଖିଦିଅ, ମୋର ଶୋକ ବ୍ୟକ୍ତ ଦେଇଦିଅ, ନାଇଁ ତ ନାଇଁ ସିଏ ଯିଏ ହ୍ୟାଣ୍ଡେଲ୍ କରୁଛି ସେ ଲୋକ ନିଜେ ମନ୍ତ୍ରୀଙ୍କୁ ପଚାରିଥିବ, ସାର୍ ଏମିତି ଗୋଟେ ଖବର ଆସିଛି, ସେ କହିଥିବ ଶୋକ ବାର୍ତ୍ତାଟେ ଦେଇଦିଅ, ଏଭଳି ଏକା ହେଇଛି। କିନ୍ତୁ ଏଭଳି ପୋଷ୍ଟିଂ କରିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ, ଆପଣମାନେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ଆପଣମାନଙ୍କ ଉପରେ ଯେଉଁଠି ଲୋକମାନଙ୍କର ଆଖି ନଜର, ତେଣୁ ଆପଣମାନେ ଏଭଳି ଦାୟିତ୍ୱହୀନତା କଲେ ଲୋକମାନେ ନିହାତି ବିଭ୍ରାନ୍ତ ହେବେ। ଆଗରୁ ମନ୍ତ୍ରୀ ମହୋଦୟ ବିଭିନ୍ନ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ଆଗରୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ହେଲେ ଏଇ ଯେଉଁ ମନ୍ତବ୍ୟଟା ସମସ୍ତ ସୀମା ଅତିକ୍ରମ କଲା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର।